ଆପଣମାନେ ତ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଟିକେ ସବସ୍କ୍ରାଇବ୍ କରନ୍ତୁ, ନୂଆ ଭିଡ଼ିଓ ଆଗକୁ ଆସିବ।
ହ୍ୟାଲୋ ଫ୍ରେଣ୍ଡ, welcome friend. ଆପଣମାନେ ଜାଣିଛନ୍ତି ଆଜି କାହା ସହ ପ୍ରାଙ୍କ ହେବ। ଅଲରେଡ଼ି ଦେଖି ସାରିଲେଣି, ଜାଣି ସାରିଲେଣି କାହା ସହ ପ୍ରାଙ୍କ ହେବ। ଆଜି ପ୍ରାଙ୍କ ହେବ ଆଉ କେହି ନୁହେଁ, ରେବତୀ ଦାସ, ମାନେ ରେବତୀ ଦାସ ଆଜି ପ୍ରାଙ୍କ ହେବ। ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ ଆପଣ?
ମୁଁ ବାଜାଜ ଫାଇନାନ୍ସରୁ କହୁଥିଲି।
ମାନେ?
ବାଜାଜ ଫାଇନାନ୍ସରୁ କହୁଥିଲି। ଆପଣ ଫ୍ୟାମିଲି କିଏ ଫୋନ୍ ନେଇଥିଲେ କି ଇନଷ୍ଟଲମେଣ୍ଟରେ?
ନାଇଁ ତ।
ନାଇଁ, ସେ ନମ୍ବର ଦେଇଥିଲେ ତ, ଏଇ ନମ୍ବରଟା କହିଲେ ତାଙ୍କ ଯିଏ ଫୋନ୍ ନେଇଥିଲେ ସେ ତାଙ୍କ ନମ୍ବର ଦେଇଥିଲେ, ଆଉ ଏ ନମ୍ବର ବି ଦେଇଥିଲେ। କହିଥିଲେ ଯେ ତାଙ୍କର ଗୋଟେ ମନ୍ଥ ପୁରା ମାସ ତାଙ୍କର ହେଇଗଲାଣି, ହେଲେ ଦୁଇଟା କିସ୍ତି ଲକଡାଉନ୍ ପରଠୁ ବି ଦେଉନାହାନ୍ତି। ଆରେ ଲକଡାଉନ୍ ପାଇଁ ବି ଆମେ ଛାଡ଼ କରିଥିଲୁ 2 ମାସ, ହେଲେ 2 ମାସ ଗଲା ପରେ ଆହୁରି ଗୋଟେ ମାସ ହେଲାଣି, ସେ ପେମେଣ୍ଟ କରୁନାହାନ୍ତି। ତ ଟିକେ କହିବେ କି?
କିଏ ନେଇଥିଲେ?
ନିକୁନ ଦାସ।
ନିକୁନ ଦାସ?
ହଁ।
ନା।
ଆପଣ
ନାଇଁ, ଏପଟେ ଟାଇଟେଲ କଣ ତାଙ୍କର?
ନିକୁନ ଦାସ।
ନିକୁନ ଦାସ? ନାଇଁ, ଏପଟେ ନୁହେଁ, ଏଟା ରଙ୍ଗ ନମ୍ବର ଆପଣ।
ନାଇଁ, ସେ ତ ଏଇ ନମ୍ବର ହିଁ ଦେଇଥିଲେ ମ୍ୟାଡ଼ାମ୍, ସତ କହୁଛି, ଏଇ ନମ୍ବର ତ ସେ ଦେଇଥିଲେ, କହିଲେ କି ଏଇ ନମ୍ବରଟା ହିଁ।
ନାଇଁ, ଏଇ ନମ୍ବର ସେ ଭୁଲ ରଙ୍ଗ ନମ୍ବର, ତାକୁ ଡାକ ହେଲା, ଯିଏ ନେଇଛି ତାକୁ ଡାକ ନା।
ଆପଣ ରେବତୀ ଦାସ କହୁଛନ୍ତି ତ?
ହଁ।
ଓହୋ, ମୁଁ ଦେଖ ମାନେ ସେ କହିଲେ କି ଏଇ ନମ୍ବରରେ ମାନେ ସେ ତାଙ୍କର କିସ୍ତି ପୁରା ଫୁଲ୍ ପେମେଣ୍ଟ ହେଇନି, ଆଉ ଚାରିଟା କିସ୍ତି।
ଆରେ ନାଇଁ ବାବା, ଆମେ ଆଣିଲୁ ଅଲରେଡି, ମୁଁ ଆଣି ନାହିଁ। ମୋର ତ ଏଇଟା ଏମଆଇ ମୋବାଇଲ, ମୁଁ ତ ଚଲଉଛି, ମୁଁ କାହିଁକି ଆଣିବି ଯା?
ସେ କିଛି ନୁହନ୍ତି ମ୍ୟାଡ଼ାମ, ସେ ଯୋଉ ଦିଟା କିସ୍ତି ପରେ ତିନିଟା କିସ୍ତି
କିସ୍ତି ଗୋଟେ ଆକ୍ଚୁଆଲି ଆଉ
ଆରେ ନାଇଁ ବାବା, ମୋ ମୁଣ୍ଡ ପାଗଳ କରିଦେବ। ଓ ମାଇ ଗଡ୍, ମୁଁ ଜାଣିଲି କିଛି ବି ହେଲା। କାହିଁକି ମତେ ଫୋନ କରୁଛନ୍ତି? ଆପଣଙ୍କ ନମ୍ବର କିଏ ଦେଲେ? ତାଙ୍କ ନାଁଟା କୁହ ତ, ତାଙ୍କ ନମ୍ବର ଦିଅ ମତେ ହେଲା, ମୁଁ ତାଙ୍କ ସହିତ କଥା ହେବି। କିଏ ଦେଲେ?
ନାଇଁ, ନମ୍ବର ଯିଏ ଦେଇଛନ୍ତି ଆକ୍ଚୁଆଲି ସେ ନମ୍ବରଟା ହିଁ ସେ ମାନେ ସେ କହିଥିଲେ କି ମାନେ ଆମେ ଯେତେବେଳେ ଇନଷ୍ଟଲମେଣ୍ଟରେ ଦେଉ ଆମର ବାଜାଜ ଫାଇନାନ୍ସର, ହେଲା କି, ମୁଁ କହୁଥିଲି ରାଜୁ ମାନେ ରାଜେଶ ଦାସ କହୁଥିଲି, ହେଲା କି, ଯେ ବାଜାଜ ଫାଇନାନ୍ସର ଆମର ଆକ୍ଚୁଆଲି ଗୋଟେ ଏମିତିକା ରୁଲ୍ ଅଛି ଯେ
ଏଇଠି ତ କହିଦେ, ଆପଣଙ୍କ ଘର?
ଆମ ଘର ବାଲେଶ୍ୱର।
ବାଲେଶ୍ୱର। ସିଏ ମଗେଇଥିଲେ ମାନେ କିଏ?
ହଁ।
ସେଟା ତ ବାଜାଜ, ସେଟା ତ ହଉଛି ଭଲ କମ୍ପାନୀଟା ନୁହଁ ତ, ସେଟା କିଏ ମୋବାଇଲ? ତାହେଲେ ମୁଁ ଜାଣିନି, ମୁଁ ଏ ବିଷୟରେ ଜାଣିନି ହେଲା, ଜାଣିନି, ତମେ
ବାଜାଜ ଫାଇନାନ୍ସ ଜାଣିନାହାନ୍ତି ଆପଣ ମ୍ୟାଡ଼ାମ?
ବାଜାଜ ଫାଇନାନ୍ସ ଜାଣିନାହାନ୍ତି?
ନାଇଁ, ମୁଁ ସେଗୁଡାକ ମୁଁ ଜାଣେ, ମୁଁ କାହିଁକି ୟୁଜ କରେ? ମୁଁ ସେଟା ୟୁଜ କରେନି, ମୁଁ ଜାଣେ।
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ରେବତୀ ଦାସ କହୁଛନ୍ତି ତ?
ନାଇଁ, ଏବେ ରେବତୀ ଦାସ ନୁହଁ।
ଆଉ?
ନା।
ଆପଣ ଟିକଟକ୍ କରନ୍ତି ନା?
ନା।
ହଁ, ମୁଁ ଦେଖିଛି।
ନାଇଁ, ଟିକଟକ୍ ମୁଁ କେମିତି ଜାଣିଲି? ଆପଣ କେମିତି ଜାଣିଲେ? ମତେ ଦେଖିଥିଲେ ଆପଣ ଜାଣନ୍ତୁ, କହୁଛନ୍ତି ରେବତୀ ଦାସ କିଏ?
ଆରେ ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ଫୋନରେ ଟ୍ରୁ କଲରରେ ଶୋ କଲା ରେବତୀ ଦାସ ତ, ସେଥିପାଇଁ ପଚାରିଲି। ଡାଉଟ୍ ହେଲା, ଆପଣ ଭଏସ୍ ବି ମିସ୍ ଯାଉଛି, ସେଥିପାଇଁ ପଚାରିଲି।
କାଇଁ, ମୋ ନମ୍ବର କେମିତି ପାଇଲେ କି?
ନମ୍ବର ପୁରା ଦେଇଥିଲେ, ସେଇ ଯୋଉ ବାଜାଜ ଫାଇନାନ୍ସ ଯୋଉ ଇନଷ୍ଟଲମେଣ୍ଟ ନେଇଥିଲେ ଫୋନ୍, ସେ ଦେଇଥିଲେ।
ଏଠି ବାଜେ କଥାବାର୍ତ୍ତା କରନି, ଆପଣଙ୍କୁ ମୁଁ ହାତ ଯୋଡ଼ି କହୁଛି, ଏଇଟା ମୁଁ ରେବତୀ ଦାସ ନୁହଁ, ତାଙ୍କ ଭାଉଜ କହୁଥିଲି ହେଲା, ମୁଁ ରଖୁଛି, ବାଇ।
ଜମାରୁ ଅଧିକା କଥା କୁହନ୍ତୁନି ହେଲା, ପୋଲିସ ନେଇକି ଯିବୁ ନହେଲେ।
ହଉ, ଠିକ ଅଛି, ଆସନ୍ତୁ।
କ'ଣ କହିଲେ?
ହଁ, ଆସନ୍ତୁ।
ଆପଣ ଫାଇନାନ୍ସରେ ନେଇଗଲେ ଫୋନ୍ କାହିଁ ଦେଉନାହାନ୍ତି, ପେମେଣ୍ଟ କାହିଁ ପୁରା କରୁନାହାନ୍ତି?
ହଁ, ଠିକ ଅଛି, ପ୍ରମାଣ ଖୋଜିଛି, ପ୍ରମାଣଟା କାଢି ଦେଇକି ଆସିବ, ଭଲ ହବ, କେସ୍ ହବ, ଆଉ ଆସନ୍ତୁ।
ଏସବୁ ଯାହା କରୁଛନ୍ତି କ'ଣ? ଆପଣ ଫ୍ୟାମିଲି ବୋଧେ ସବୁ ସମସ୍ତେ ଇଏ ବୋଧେ?
ହୁଁ, ନାଇଁ, ଆମ ଫ୍ୟାମିଲି କେହି, ଆମ ଫ୍ୟାମିଲି ଅଛନ୍ତି, ଆପଣ ଆସୁନାହାନ୍ତି, ଆସନ୍ତୁ।
ଆପଣ ଘରଟା?
ଗୋଟେ ଏତେ ମାନେ ଏତେ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ଆପଣ ଏମିତି କ'ଣ କଥା ହେଉଛନ୍ତି?
ନାଇଁ, ଆସନ୍ତୁ ହେଲା। ଆପଣ ଯୋଉ ଏଇ କହିଲେ ନା, ଏବେ ଯୋଉ ନୂଆ ଗେମ୍ ଖେଳୁଛନ୍ତି ଆପଣ, କାହା ତରଫରୁ ଗୋଟେ କିଏ ଗୋଟେ ଆପଣଙ୍କୁ କୋଟେସନ ଦେଇଥିବ, ସେଇ ତା ତରଫରୁ ମୋ ସହିତ ଗେମ୍ ଖେଳୁଛନ୍ତି। ଯଦି ଆପଣଙ୍କର କଣ କଥା ଅଛି, ମୁଁ କହୁଛି ଭଲରେ କଥା ହୁଅନ୍ତୁ ହେଲା। ଏ କୋଟେସନ ବାହାର ଲୋକ କଥା ନେଇକି ମୋ ସହିତ ମାନେ ଏମିତି ଖେଳନ୍ତୁନି ଫୋନ ମାନେ ଫୋନ ମାଧ୍ୟମରେ ହେଲା।
ନାଇଁ, ଖେଳେ ମୁଁ ତ
ଆପଣଙ୍କର କାହିଁକି ନା ଆପଣଙ୍କର ରେକର୍ଡିଂ ସବୁ ରହୁଛି ମୋବାଇଲରେ ହେଲା। ଏମିତି କଥା ହୁଅନ୍ତୁନି ହେଲା।
ନାଇଁ, କିଛି କରିବେନି, ରେକର୍ଡ଼ିଂ ଡିଲିଟ୍ କରିଦେବେ ହେଲା କି?
ବୁଝିପାରିଲେ ନା? ନାଇଁ, ରେକର୍ଡିଂ ଡିଲିଟ୍ କରିବିନି, ଜମା କରିବିନି ହେଲା। କାହିଁକି ନା ଆପଣ କହୁଛନ୍ତି ଏଟା କଣ, ଏଟା ମତେ କଣ ଭାବୁଛନ୍ତି ଟିକଟକରେ ସେଇଟା ଭାବୁଛନ୍ତି କି ହେଲା? ଟିକଟକରେ ରେବତୀ କି ସେଇଟା ଭାବୁଛନ୍ତି?
ସତରେ?
ସେଇଟା ଟିକଟକ ରେବତୀ, ହଁ, ଟିକଟକ ରେବତୀ ନୁହଁ ହେଲା।
ସତରେ ମାନେ ଆପଣଙ୍କର ମ୍ୟାଡ଼ାମ, ଆପଣ ଆମ ସୋରୁମରେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଅଛନ୍ତି ସାର୍। ରେବତୀ ଦାସ ଯଦି କହିଦେଲେ ସବୁ ଘେରି ପଡ଼ୁଛନ୍ତି ମୋ ସାଇଡ଼ରେ କଥା ହେବେ।
ହଁ, ସେଠି ଠିକ ଅଛି, ରେବତୀ ଦାସ ଆଉ ଟିକଟକରେ ନାହିଁ। ଆଉ ଟିକଟକର ସେ ରେବତୀ ଦାସ କି ଯାଆନ୍ତୁ, ରେବତୀ ଦାସ ସହିତ କିଏ ତାକୁ ଚିହ୍ନନ୍ତୁ ଆଉ ତାକୁ ଧରନ୍ତୁ ହେଲା, ତା ଘର କୋଉଠି ଜାଣନ୍ତୁ। କିନ୍ତୁ ରେବତୀ ଦାସ ମୁଁ ନୁହଁ ହେଲା, ରଙ୍ଗ ନମ୍ବର ତ ଆପଣ ଫୋନ କରୁଛନ୍ତି।
ନା, ତମେ କ'ଣ ଆପଣ କ'ଣ ମନେ ମନେ ଭାବୁଛନ୍ତି କ'ଣ ସେଲିବ୍ରିଟି ନା ଷ୍ଟାର? ହେଁ?
କାଇଁ, ମୁଁ କହିଲି କେତେବେଳେ?
ଆଉ ବହୁତ ଆଟିଟ୍ୟୁଡ ଦେଖାଉଛନ୍ତି। ମୁଁ କହୁଛି ରେବତୀ ଦାସ।
ମୁଁ କେତେବେଳେ କହିଲି କି? ଆପଣ କହିଲେ କି ଏବେ? ମୁଁ କେତେବେଳେ ଆପଣଙ୍କୁ କହିଲି କି ସେଲିବ୍ରିଟି ଷ୍ଟାର? ମୁଁ କହିଲି?
ଆଉ ତ ତମେ କହିଲ ସେ ମୁଁ ସେ ଟିକଟକ୍ କରୁନି, ଏ କରୁନି, ତା ମାନେ କ'ଣ?
କାଇଁ, ଆପଣ କଥାରେ ଆପଣ ନିଜେ କହୁଛନ୍ତି, ଏଠି ଝଗଡ଼ା କରିବା ପାଇଁ ଚାହୁଁଛନ୍ତି କି ଆପଣ?
କାଇଁ ଝଗଡ଼ା ହିଁ କରିବି?
ଆ କଣ ଚାହୁଁଛନ୍ତି ଆପଣ?
ମୁଁ
ଆପଣ କଣ ଚାହୁଁଛନ୍ତି? କଣ ପାଇଁ ଫୋନ କରିଛନ୍ତି? ଚାହୁଁଛନ୍ତି କଣ ପାଇଁ?
ଇନଷ୍ଟଲମେଣ୍ଟ ସେ ଯୋଉ କିସ୍ତି କଥାଟା ଆମେ କହୁଥିଲୁ ମ୍ୟାଡ଼ାମ ଯେ ସେ କିସ୍ତିଟା ଭରିଦେଲେ ଆମେ ବି ଇନଷ୍ଟଲମେଣ୍ଟ ଯୋଉ ତିନିଟା।
ଏଇଟା ଶୁଣ, ଏଇଟା ଶୁଣ, ଏଇଟା।
ଯାଞ୍ଚ କରି କଥାବାର୍ତ୍ତା କରନ୍ତୁନି ମୋ ସହିତ, ହେଲା? ଆପଣ ଆଉ କାହା ସହିତ କଥା ହୁଏ ତ ଆପଣଙ୍କର ଆଉ କିଏ ଯଦି ଏମିତି ଲୋକ ଅଛନ୍ତି, ତାଙ୍କ ସହିତ ମାନେ
ଆପଣ ଯଦି ନେଇନାହାନ୍ତି ଇନଷ୍ଟଲମେଣ୍ଟ, ଆପଣଙ୍କ ନମ୍ବର ଆମ ଖାତାରେ କେମିତି ଆସିଲା?
नहीं।
ଚିଟିଂ ଖେଳନ୍ତୁ।
नहीं, मैडम,
ଆଉ କିଏ ଅଛନ୍ତି, ଚିଟିଂ ଖେଳନ୍ତୁ, ମୋ ସହିତ ନୁହେଁ।
नहीं, मैडम, आप अभी पेमेंट क्लियर करेंगे या नहीं?
ଆରେ, ଫାଲତୁ କଥା, ମିଛ କଥା, ମୁଁ କାହିଁକି ସେ କଥା ମୁଁ ଏ ଶୁଣ, ଫାଲତୁ କଥା କାହିଁକି ଆପଣ ମତେ କହୁଛନ୍ତି? ଫାଲତୁ କଥା ଆଉ କାହାକୁ କୁହନ୍ତୁ, ମତେ କାହିଁକି କହୁଛନ୍ତି ଫାଲତୁ କଥା?
आपका फैमिली में कोई निकुल दास है क्या?
ନାଇଁ, ମୁଁ ଜାଣିନି ଆମର କିଏ ଅଛି ଆମର।
ହିନ୍ଦୀରେ କଥା ହୁଅନ୍ତୁ, ହିନ୍ଦୀରେ କଥା ହୁଅନ୍ତୁ। ଆମର ସେଇ ଆମର ଯିଏ ଆପଣ ଉପର ଷ୍ଟାଫ୍ ଯିଏ ଆମର, ସେ ଶୁଣୁଛନ୍ତି, ସେଥିପାଇଁ କହିଲେ ହିନ୍ଦୀରେ କଥା ହୁଅନ୍ତୁ, ସେ ବୁଝିପାରୁନାହାନ୍ତି ଓଡ଼ିଆ।
ନାଇଁ, ଶୁଣ, ନାଇଁ, ଶୁଣନ୍ତୁ, ଆପଣ ଯଦି ଏତେ କଥା ଚାହୁଁଛନ୍ତି, ଆମ ଫ୍ୟାମିଲିରେ କିଏ ନିଖୋଜ ହେଲେ, କଣ ହେଲେ, ଆପଣ ଯଦି ଏତେ ଖବର
ନିକୁଲ ଦାସ ଆପଣଙ୍କ ସାନ ଭାଇ, ଆପଣଙ୍କ ସାନ ଭାଇ।
କାମ କରନ୍ତୁ, ଶୁଣନ୍ତୁ, ଗୋଟେ କାମ କରନ୍ତୁ, କିନ୍ତୁ ସବୁଠୁ ବେଷ୍ଟ ହବ ଆପଣ ଆମ ଘରକୁ ପଳେଇ ଆସନ୍ତୁ। ଏତେ ଫୋନ ମ୍ୟାଟର କଥା ହବା ଦରକାର ନାହିଁ। ଆପଣଙ୍କର ଯୋଉ ମାନେ କହୁଛନ୍ତି କି ଫୋନ କିଏ ଆଣିଛନ୍ତି, କଣ ଆଣିଛନ୍ତି ମୋବାଇଲ, କିନ୍ତୁ ସେଇ ଡାଟା ନେଇକି ମାନେ ପୁରା ଟୋଟାଲ ପଳେଇ ଆସନ୍ତୁ, ତାଙ୍କ ଆଡ୍ରେସ ନେଇକି, ହେଲା? ତାଙ୍କ ନାଁ, ତାଙ୍କ ଠିକଣା, ଆଉ ଆପଣ ଯାହା ବି ହେଲେ ତାଙ୍କ ସିଗ୍ନେଚର ଥିବ, ହେଲା? ସିଗ୍ନେଚର ତାଙ୍କର ଯୋଉ ଡାଟା ଦେଇଥିବେ, ମାନେ ଏବେ ତ ବିନା ଇଏର ହେଇପାରିବନି। ପବ୍ଲିକରେ କେବେ ତ ଯୋଉ ଜିନିଷ ଆଣେ ନା କାହିଁକି, ଆମେ ପବ୍ଲିକରେ ତ କିଛି ଆଣିପାରିବୁନି। ଯାହା ବି ହେଲେ ଆମ ଡାଟା ଦେଇତେ ପଡିବ ନା, ଆମର ଆଧାର କାର୍ଡ, ଆମର ଡାଟା, ହେଲା? ଯାହା ବି ହେଲେ ଆପଣଙ୍କୁ କୋଉ ଆଧାର କାର୍ଡ ଦେଇଛନ୍ତି ଆଉ କୋଉ ମାନେ ସବୁ ତାଙ୍କ ଡାଟା ଦେଇଥିବେ, ତାଙ୍କ ଫଟୋ, ଆଧାର କାର୍ଡ ସବୁ, ତାଙ୍କ ସିଗ୍ନେଚର। ଆପଣ ତାଙ୍କ ପ୍ରମାଣ ପତ୍ର ନେଇକି ଗୋଟେ କାମ କରନ୍ତୁ, ଏଇ ନମ୍ବର ନେଇକି ଆମ ଘରକୁ ପଳେଇ ଆସନ୍ତୁ। ଏଇଠି ଯାହା ହବ, ହେଲା? ଆପଣ ସହିତ ଯଦି ଆଉ କେହି ପ୍ରମାଣ ସାକ୍ଷୀ ଥିବେ, ନେଇକି ପଳେଇ ଆସନ୍ତୁ ଆମ ଘରକୁ, ହେଲା?
ଶୁଣନ୍ତୁ, ଆପଣ ଯୋଉ କଥାଟା କହୁଛନ୍ତି ଠିକ କଥା କହୁଛନ୍ତି, ହେଲେ ଆପଣ ଯେତେବେଳେ ଇନଷ୍ଟଲମେଣ୍ଟରେ ଫୋନ୍ ନେବାକୁ ଆସିଥିଲେ, ଆମେ କ'ଣ ଯାଇଥିଲୁ କି? ଆପଣ ଆସିଥିଲେ ଇନଷ୍ଟଲମେଣ୍ଟ, କହିଲେ କି ଆମେ ଦେବୁ, ଆମେ ଇନଷ୍ଟଲମେଣ୍ଟରେ ଫୋନ୍ ନେବୁ, ସେଇଟା ଆମେ ଯାଇଥିଲୁ।
ମୁଁ ଯାଇଥିଲି ବୋଲି ସେଇଟା ପ୍ରମାଣଟା ମୁଁ ଚାହୁଁଛି ବା, ଆପଣ କାହିଁ ପ୍ରମାଣଟା ଚାହୁଁଛି, ହେଲା?
ଆପଣ ଯାଇନଥିଲେ, ଆପଣଙ୍କର
ଆମ CCTV ଆପଣଙ୍କର ଫୁଟେଜ ବି ରହିଛି,
ଆପଣ ଫୋନ ରଖନ୍ତୁନି, ବାଜେ କଥା ମୁଁ ରାଉ ରାଉ ହବା ପାଇଁ ମୁଁ
ନାଇଁ, ଶୁଣନ୍ତୁ, ଆପଣ ଆସିଲେ।
କାଟିଦେଲେ ବୋଧେ। ଆଉ ଲଗାନ୍ତୁ, ଲଗାନ୍ତୁ। କି କ'ଣ ଅଛି, ଅଢ଼େଇଟା କିସ୍ତି ଫେଲ୍ ହେବାର ଲାଗିଲେଣି। ଲଗାଅ, ଲଗାଅ।
ରଖିଦେବା ଏଥର, ହେଲା।
ଦିଦି, आप ହିନ୍ଦୀରେ ଟିକେ କହୁନାହାନ୍ତି।
हेलो। हेलो दीदी, आप जो कर रहे हैं अच्छा नहीं कर रहा है दीदी।
ଶୁଣ, ସାଙ୍ଗେ ସାଙ୍ଗେ ଆପଣଙ୍କ ନମ୍ବର ବ୍ଲାକ୍ ଲିଷ୍ଟ ମୁଁ ଢାଳି ଦଉଛି, ଆଉ ନେକ୍ସଟ ଟାଇମ୍ ଆପଣ ଫୋନ
1 minute, 1 minute, 1 minute, 1 minute madam, 1 minute. 1 minute के बाद ब्लॉक कर देना, जो कोई बात नहीं। सुनिए, आप जो फोन कट कर दिया को अच्छा।
ହିନ୍ଦୀ କାହିଁ କହୁଛନ୍ତି ମତେ? ହିନ୍ଦୀ କାହିଁ କହୁଛନ୍ତି? ହିନ୍ଦୀ କଣ ପାଇଁ କହୁଛନ୍ତି ଆପଣ ମତେ? ହିନ୍ଦୀ ଆଦୌ ପସନ୍ଦ ନାହିଁ। ହିନ୍ଦୀ କାହିଁ କହୁଛନ୍ତି ମତେ? ମତେ ଓଡ଼ିଆ ତ, ମୁଁ ତ ଓଡ଼ିଆ, ଓଡ଼ିଆ କଣ?
एक बार सुन लीजिए, हमारा ऊपर वो जो मैनेजर है ना, उसको वो उसका घर गुजरात है ना, इसलिए वो नहीं मालूम नहीं पता उसको, उड़िया अच्छा से पता नहीं, इसलिए हिंदी बोल रहा हूँ मैं। Hello madam.
ଠିକ ଅଛି, ଆପଣ ମାଲିକ କାହିଁ ଦିଅନ୍ତୁ, ଆପଣ ମାଲିକ କାହାନ୍ତି? ଆପଣ ତ କଥା ହଉଛନ୍ତି, ଆପଣ
आप जो बोल रहा है, मैं समझता हूँ यार, तो अभी क्या करेंगे? आप इंस्टॉलमेंट देंगे, आप बोल रहे कि आ जाओ, हम क्या हम क्या हम क्या डीजे लेके जाऊंगा?
କହୁଛନ୍ତି ମୁଁ ବୁଝିପାରୁନି, ମୁଁ ତ କଣ କହୁଛନ୍ତି ମୁଁ ବୁଝିପାରୁନି।
तुमका घर है, हम क्या डीजे लेके जाऊंगा क्या?
ମୁଁ କହିପାରିବିନି ଆପଣ କଣ ନେଇକି ଆସିବେ, ଆପଣ ମଜିଦ, ଆପଣ ଇଚ୍ଛା।
ताମାନେ आप जो कर रहा है अच्छा नहीं कर रहा है, ठीक है?
ମୋ ମଜିଦ, ମୁଁ କଣ କରିବି କଣ ନାହିଁ ମୋର, ଆପଣ କଣ କରିବେ? ଆପଣ ଯଦି କହୁଛନ୍ତି ଯେ ଡିଜେ ନେଇକି ଆସନ୍ତୁ କି ତମେ ଆଉ କିଛି ନେଇକି ଆସନ୍ତୁ, ମୋର କିଛି ମାନେ କହିବାର ନାହିଁ।
वो एक बार सुनिए, आप जब आए थे ना वो उधर हमारे पास जब आए थे ना, वो आप तो हिंदी में बोल के नहीं ले थे ना फोन, तो हमारे मैनेजर है ना।
ଆପଣ କାହିଁ, ଆପଣଙ୍କ କତିକି ମୁଁ ଯାଇଥିଲି କାହିଁ ତ? କଣ ସ୍ୱପ୍ନ ଦେଖୁଛନ୍ତି କି ନା ସ୍ୱପ୍ନ?
ନାଇଁ ମ୍ୟାଡ଼ାମ, ଆପଣଙ୍କ ଆମ CCTV ଫୁଟେଜରେ
ନାଇଁ, ଆପଣଙ୍କର ଭିଡ଼ିଓ ବି ଆପଣ ଆମର CCTVରେ ରେକର୍ଡିଂ ଅଛି, ହେଲା କି?
ଆମ ସେ ବାନୁ ହିଁ କରିଛି।
ରେକର୍ଡିଂ ଥିଲେ କଣ ହେଲା? ମୋ ଭିଡିଓ ତ ଓଡ଼ିଶା ମୋ ଭିଡିଓ ନୁହଁ। ରେବତୀ ଦାସ ଯୋଉ କହୁଛନ୍ତି, ରେବତୀ ଦାସ ତାଙ୍କ ଭିଡିଓ ଯେହେତୁ ରେକର୍ଡିଂ ଥିବ, ହେଲା? ମୋ ଭିଡିଓ ନୁହଁ, କିନ୍ତୁ ହଉଛି ମୁଁ ରେବତୀ ଦାସ ନୁହଁ, ହେଲା? ମୁଁ କହିଦେଲି ଥରେ, ରେବତୀ ଦାସ ନୁହଁ, ରେବତୀ ଦାସ ତାଙ୍କ ଭଉଣୀ ମୁଁ କହୁଛି, ହେଲା? ରେବତୀ ଦାସ ନୁହଁ, ହେଲା? ରେବତୀଙ୍କର ଦିଟା ଭଉଣୀ, ସିଏ ରେବତୀ ତାଙ୍କ ବଡ ଭଉଣୀ ଆଉ ତାଙ୍କର ଗୋଟେ ସାନ ଭଉଣୀ, ହେଲା? ମୁଁ ତାଙ୍କ ସାନ ଭଉଣୀ ଉଠେଇଛି ତାଙ୍କ ଫୋନ, ହେଲା? ରେବତୀ ଦାସ ଟୋଟାଲ ଫୋନ ଦିଆ ହଉନି, ହେଲା?
ନାଇଁ, ଆପଣ ଯୋଉ କଥା କହୁଛନ୍ତି ଏବେ ଆମେ ଏବେ ରେଡ଼ିଓରେ ଦେଖୁଛୁ, ହେଲା କି?
ହଁ, ଦେଖନ୍ତୁ, ସେ ତାଙ୍କ ଭଉଣୀ ନା ସେମ୍ ସେମ୍ ଆସିବ। ମୁଁ କହିଲି ବା ତାଙ୍କ ସାନ ଭଉଣୀ ମୁଁ, ଆଉ କଣ କହୁଛନ୍ତି?
ଆପଣ ଏବେ ଯାହା କହୁଛନ୍ତି ଲାଇଭ୍ ଟେଲିକାଷ୍ଟ ହେଉଛି, ଆମେ ରେଡ଼ିଓରେ ବର୍ତ୍ତମାନ ଦେଖୁଛୁ ଏବେ।
ହଁ, ଦେଖନ୍ତୁ, କଣ ହେଇଗଲା ସେଠୁ? ମୋର କଣ ହେଲା? ମୋର ତ କିଛି ନାହିଁ, କିଛି ଅବଜେକ୍ସନ ନାହିଁ, ହେଲା? ଆପଣ ଦେଖନ୍ତୁ, ଆମେ ଯାହା କରନ୍ତୁ। ମୁଁ କାହିଁକି ରେବ ଦାସ ତାର ତ ଭିଡିଓ ତ ଚାରିଆଡେ ତ ଭାଇରାଲ ହଉଛି, ଏବେ ବି କୁଆଡେ କୁଆଡେ ସବୁ ବୁଲୁଛି, ହେଲା? ସେଇଟା ଗୋଟେ କଥା ନାହିଁ, ସେଇଟା ମାଇନସ୍।
ସତରେ ଆପଣ ଏତେ ମାନେ ଏତେ ଟ୍ୟାଲେଣ୍ଟ ଆପଣଙ୍କଠୁ କୋଉଠି ହେଲା? ଏତେ ବଡ଼ ଟ୍ୟାଲେଣ୍ଟେଡ ଲୋକ ହେଇକି ବି ଆପଣ କିସ୍ତି ବରାବର କରୁନାହାନ୍ତି ଯେ କ'ଣ ଏଇଟା ଠିକ୍ ହେଉଛି?
ଆଚ୍ଛା, ଠିକ ଅଛି। ଆଉ ଟିକେ ଗୋଟେ କାମ କର, ମୋ ନାଁରେ କେସ୍ କରିଦିଅ।
ହଁ, କେସ୍ ତ
କୋଉ ଥାନାରେ ଗଲେ ସୁବିଧା?
ଶୁଣ ଶୁଣ, ଆପଣଙ୍କ ଆପଣଙ୍କ ପାଖ ଥାନାଟା କୋଉଠି?
କୋଉ ଥାନାରେ, ଶୁଣ। ଗଲେ କେସ୍।
ଆପଣଙ୍କ ପାଖ ଥାନା କୋଉଠି?
ଆପଣ କିଏ ପ୍ରୋଟେକ୍ସନ ଦେଇଛି କି ଆପଣ କିଏ ହଉଛି ମାନେ ତା ମାଧ୍ୟମରେ ସେ ତା ନାଁଟା କୁହନ୍ତୁନି। ଆପଣଙ୍କୁ କିଏ ପ୍ରୋଟେକ୍ସନ ଦେଇଛି ଏତେ କଥା କହିବା ପାଇଁ ମୋ ସହିତ?
ଟୋଟାଲ ଉପରେ ଶୁଣନ୍ତୁ, ଟୋଟାଲ ଉପରେ ଆପଣଙ୍କ ଫ୍ୟାମିଲି ଆରେଷ୍ଟ ହେବେ ଏମିତି ହେଲେ।
ହଁ ନା?
ହଁ।
ଆଚ୍ଛା, ମୋ ଫ୍ୟାମିଲି ମ୍ୟାଟର କଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି।
ହଁ, କିଏ କହିଲେ ମୋ ଫ୍ୟାମିଲି ମ୍ୟାଟର?
ଫ୍ୟାମିଲି ତ ମୁଁ ଜାଣିନି। ଆମେ ପୋଲିସ ଧରିକି ପହଞ୍ଚିଲେ ଜାଣିପାରିବୁ କିଏ ଆପଣ ଫ୍ୟାମିଲିରେ କିଏ ଥିବେ। ଆମେ କେମିତି ଜାଣିବୁ?
ହଉ ଠିକ ଅଛି, ସେତେବେଳେ ହଉ ଠିକ ଅଛି, ମୁଁ ସେତେ ଦିନ ମଧ୍ୟ ରହିଲି ହେଲା, ମୁଁ ଅପେକ୍ଷା କଲି, ସେତେ ଦିନ ମଧ୍ୟ ରହିଲି। ଆଉ ଆପଣ କିଛି କହିପାରିବେ, ଆଉ କହିବା କିଛି ଆବଶ୍ୟକ ନାହିଁ ହେଲା। ଠିକ ଅଛି, ଆପଣ ରଖିଦିଅନ୍ତୁ। ଆଉ ସେତେ ଦିନ ମଧ୍ୟ ଆପଣ ପୁଲିସ
ଟିକେ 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 ଟିକେ, ହଉ, ଟିକେ ଶୁଣ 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 ଶୁଣ।
ଟିକେ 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 କଣ ପାଇଁ?
ଶୁଣନ୍ତୁ।
କଣ ପାଇଁ ଟିକେ ଟିକେ? ମୁଁ ଆପଣଙ୍କୁ
ରେବତୀ ଦିଦି, ରେବତୀ ଦିଦି, ରେବତୀ ଦିଦି, ରାଗନ୍ତୁନି, ରାଗନ୍ତୁନି, ମୁଁ ସଞ୍ଜୟ କହୁଛି।
ମୁଁ ରେବତୀ ନୁହଁ ହେଲା। ଖରେ କହିଲି ମୁଁ ରେବତୀ ନୁହଁ, ତାଙ୍କ ସାନ ଭଉଣୀ। ପୁଣି ରେବତୀ ରେବତୀ।
ଆରେ ମୁଁ ସଞ୍ଜୟ କହୁଛି, ମୁଁ ସଞ୍ଜୟ କହୁଛି, ହେଲା କି?
କିଏ ରେବତୀ?
ବିନ୍ଦୁ ଦାସ ଭାଇ।
କିଏ କିଏ?
ବିନ୍ଦୁ ଦାସ ଜାଣିଛ? ବିନ୍ଦୁ ଦିଦି।
ହଁ, ଜାଣିଛି।
ତାଙ୍କ ସାନ ଭାଇ ମୁଁ।
ଆଚ୍ଛା, ଏତେ ନାଟକ ଖେଳୁଛ ମୋ ସହିତ ନା କଣ?
ପ୍ରାଙ୍କ ଭିଡ଼ିଓ କରୁଥିଲି, ପ୍ରାଙ୍କ କରୁଥିଲି ମୁଁ।
ଆଚ୍ଛା, ବହୁତ ଚାଲାକ ନେଇଯିବ ତମେ ନା କଣ?
ଭଗବାନ, ଟିକେ ହିନ୍ଦୀରେ କୁହନ୍ତୁ। ଲାଇଭ୍ ମାନେ ଲାଇଭ୍ ଭିଡ଼ିଓ ଚାଲିଛି ତ, ଟିକେ କହିଲେ ଫ୍ୟାନ୍ ମାନେ ଖୁସି ହେବେ, କାହିଁକିନା ଟିକଟକ୍ରୁ ବାହାରି ଯାଇ ତ ଆପଣ ଭିଡ଼ିଓ ବି ଦେଖିବା ପାଉନାହାନ୍ତି କେହି। ଟିକେ ହିନ୍ଦୀରେ କିଛି କୁହନ୍ତୁ, ଟିକେ ଶୁଣିବେ ଟିକେ।
କହିବି?
ହଁ, କୁହ ଦିଦି, ପ୍ଲିଜ୍ ପ୍ଲିଜ୍ କୁହ।
ଫ୍ରେଣ୍ଡ ମାନେ, ମୁଁ ଟିକଟକ କରୁଥିଲି। ହିନ୍ଦୀରେ କହିବି ନା ଓଡ଼ିଆରେ?
ହିନ୍ଦୀରେ, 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 ଓଡ଼ିଆ ମିକ୍ସ।
ଓଡ଼ିଆ ହିନ୍ଦୀ ମିକ୍ସ କରିକି ଏବେ ଜମା।
ହଉ ହଉ, ହିନ୍ଦୀ କୁହ, ହିନ୍ଦୀ କୁହ, ହିନ୍ଦୀ କୁହ।
हाय फ्रेंड मैंने मैं टिकटॉक कर रहा हूँ ना, मेरे को ना सब लोग मिल के ये पब्लिक है ना, मेरे को गंदा मैसेज दिया था, मेरा वीडियो रिपोर्ट मारता है। अभी ना टिकटॉक में छा दिया, टिकटॉक बैन हो गया। तुम मन शांति है तो अभी चल गया ना। अभी मेरे फोटो नहीं कि ना तुम्हारा सोଇବା रूम में रखी देगी। रिपोर्ट मारो, रिपोर्ट मारो।
ରିପୋର୍ଟ ମାର, ରିପୋର୍ଟ ମାର, ଯାହା କରୁଛ କର, କିଛି ନାହିଁ ଦିଦି। ଆଉ ଟିକେ ଖାଲି ହିନ୍ଦୀରେ ଖାଲି କହିଦିଅ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଟିକେ କହିଦିଅ ଟିକେ।
ହଁ, ଏ ଚ୍ୟାନେଲ ସବସ୍କ୍ରାଇବ କରିए, ଲାଇକ୍ କରିए ଆଉ ହେଇଗଲା ନା?
ସେୟାର କରିବେ। ହଁ, ସେୟାର କରିବେ। ହଉ, ରହିଲି ଦିଦି, ଟାଟା।
ଆଜ୍ଞା।
ପରେ କଥା ହବା ସନ୍ଧ୍ୟାବେଳକୁ, ରହିଲି।
ହଁ।
ଦେଖିଲେ ତ ଆମ ଦିଦିକି, ଦେଖିଲେ ତ ଆମ ରେବତୀ ଦିଦି କୋହଳା କୋହଳା ପିଲା, ବହୁତ ଭଲ ପିଲା ସେ, ବହୁତ ଭଲ ପିଲା। ତ ପ୍ଲିଜ୍ ତାଙ୍କ ନାଁରେ କେହି ବି ଟ୍ରୋଲ୍ କରନ୍ତୁନି, ଭଲ ଭିଡ଼ିଓ କରନ୍ତୁ। ଦିଦିଙ୍କର ଦିଦିଙ୍କର ଭଲ talent ଅଛି, ତା ମାଇଣ୍ଡ ଅପସେଟ୍ ହେଉଛି, ସେଥିପାଇଁ ସେ ଟିକଟକ୍ ବି ଭଲ କରୁନଥିଲେ।
କରିବା ପାଇଁ ତାଙ୍କ mind upset ରହିଛି ନା।
ତ ଏମିତି ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ କଥା ଗୋଟେ ମାରିଦେ, ମାନେ ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ।
Like।
ରହିଲି।
ପାଖରେ ବେଲ୍ ଆଇକନକୁ ଟୁଙ୍ଗ
ଟୁଙ୍ଗ ଟୁଙ୍ଗ ଟୁଙ୍ଗ ଟୁଙ୍ଗ କରି ଦବାଇ ଦିଅନ୍ତୁ, ଆଉ ମୁଁ ଆପଣଙ୍କୁ ଖୁମ୍ ଖୁମ୍ କରିବି। ଆପଣ ନେକ୍ସଟ ପ୍ରାଙ୍କ କାହା ସହ ଆସିବେ କମେଣ୍ଟରେ କୁହନ୍ତୁ। ଆଉ ଯଦି ନମ୍ବର ଦେବେ ଦେବେ, ନହେଲେ ଇନଷ୍ଟାଗ୍ରାମ ନମ୍ବର ଦେବେ। ନିଶ୍ଚୟ ନେକ୍ସଟ ପ୍ରାଙ୍କ ଆପଣ ଯାହା ସହ କହିବେ ତା ସହ କରିବି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।